ଦେଖନ୍ତୁ କେମିତି ଗାଡ଼ି ଧୁଆ ହଉଛି ଲରିଏଲ ସାମ୍ପୁରେ। ତ ଏବେ ଆମର ଆମ୍ବ ବିଛା ହବ ଆଚାର ପାଇଁ, କାହିଁକିନା ଆମ୍ବ ଟିକେ ଟିକେ ପାଚି ଆସିଲାଣି। ତ ଆଉ ମାଙ୍କଡ଼ ବି କିଛି ରଖୁନାହାନ୍ତି। ଦେଖନ୍ତୁ ଜିତୁଙ୍କୁ
ଏଟା ହଲୁଥ।
ଏ ଆମ୍ବ ହେ ପଡ଼ିଛି ପଡ଼ିଛି। ମୁଁ କେସ୍ ଧରିବି। ଏ ଫାଟିଗଲା। ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା ନଗିଟା। ହଁ, ଆରେ ଆଉ ତୁମେ ଆଗକୁ ଆଉ ଟିକେ ଯାଇଥାନ୍ତ। ଗରମରେ ଜିତୁ ଟେନସନ୍ ହେଇଗଲେଣି। ଆମ୍ବ ଗୁଡ଼ା ଦେଖିତେ ଫାଟିଗଲା।
ବୁଝଛେ।
ଆମ୍ବ ଗୁଡାକ ଭାଇ ପାଚିଗଲାଣି ନାଇଁ।
ଫାଟିଗଲା।
ଫାଟି ଯାଉଛି ପୁରା, କଲର ଆସିଗଲାଣି।
ତ ଗୋଟେ ଜାଗା ଠୁଳେଇ ଦେ, ବାଲ୍ଟିରେ ପାଖରେ ଦେଇକି ଭିଡ଼ିଓ କର। ପାଗଲା ତମକୁ।
ବହୁତ ହି ଖରା। ମୋ ପାଖରେ ଗୋଟେ ଆମ୍ବ ଆସିକି ପଡ଼ିଛି। ଏ ଆମ୍ବ ଗୁଡାକ ଆମର ଆଚାର ହବ, ଆଚାର ଆଉ ଆମ୍ବୁଲ।
ପାଉନି ରେ ମୁଁ, ପାଉନି ଆଖି ଆଗରେ ଆମ୍ବ।
ପାଉନି, ଯାହା ଥିଲା ମୁଁ ପାଖରେ ପାଖରେ ପୁରା ବିଛେଇ ଦେଲି, ଆଉ ଯାହା ଥିଲା।
ବହୁତ ଆମ୍ବ ହେଇଛି, କିନ୍ତୁ ଆମ ବାଡି ପାଉନି। ତ ଏବେ ଗଛକୁ ଚଢିବେ। ଚଢନି ଗଛକୁ, ଇଏ ସେ ଗଛର ପୋକ ଫୋକ।
ଜାନି ସେ ଗଛଟା ନି ଚୋରାଙ୍କୁ ପାଇଁ ରୁଲ ବାଟ ରହିଗଲା। ପଶିବନି ପୁରା ଲୁହା ଇଏ। ଏଟା ସେ ଗଛରେ ଆମ୍ବ ହେଇନି, ସେ ଗଛ କାହିଁକି ଯାଉଛି? ଏଇ ଯୋଉ ବଡ ବଡ ଆମ୍ବ ଗୁଡା, ଏଇ ସେ ଦିଟା ଗଛ।
ସେ ଗଛରେ ହେଇନି ରେ
ଏଟା ଶୁଖିଲା ଡାଳ, ଶୁଖିଲା ଡାଳକୁ ଯାଉନି।
ମା, ଧରନ୍ତୁ ଦେଖି।
ଏଟା ଶୁଖିଲା
ହେ ଯାଅନି, ସେଟା ଶୁଖିଲା ଡାଳଟା। ସେ କାଇ ଫାଇ ଥିବ, କାମୁଡ଼ି ତ ପଳେଇ ଆସ।
ଏଟା ଶୁଖିଲା ଡାଳଟା, ସେ ଶୁଖିଲା ଡାଳକୁ କାହିଁକି ଯାଉଛି?
ମା, ଯାଉନି ରେ।
ଏଇ କେଡ଼େ ସୁନ୍ଦର ବହି
ବଇନା କିସ ହବ? ଏଟା ଶୁଖିଲା ଡାଳ, ଖାଲି ଗୋଡ ଦଉଥିବ।
ହଁ, ମୁଁ ତମକୁ ପ୍ରଥମ ଥର ଗଛ ଚଢିବାର ଦେଖୁଛି।
ବାହାନା ବଡ଼ ଇଏଟା ଦେ, ଷ୍ଟିଲ୍ ବ୍ୟାଟଟା।
ସେପାରକୁ ପଡିବ, ଉପରେ କିଏ ଯିବ?
ହାଇ କରିଦିଅ ଟିକେ, ହାଇ। ଏ ମୁଁ ଅଛି। ସବୁ ଆମ୍ବ ଆଜି ବିଛେଇ ଦେବେ। ଇଏ ଆଜି ମୁଣ୍ଡ ଫଟେଇବେ ଜଣା ପଡୁଛି। ବେଶୀ ହାଇଟ୍ କୁ ଯାଉନି, ଓହ୍ଲେଇତେ କଷ୍ଟ ହବ, ଚଢିବା ପାଇଁ ଇଜି। ମା, ଦେଖନ୍ତୁ କେତେ ଉପରକୁ ଉଠୁଛନ୍ତି।
ବହ ଏଠି ହାତ ପାଖ
ଏଠି କୋଉଠୁ ନେଇକି
ହଁ ମା, ବେଶୀ ଉପରକୁ ଯାଉନି, ଆଉ ତା ଉପରକୁ ଯିବନି।
ସେଇଠି ଯଦି ଏଇ ଗଛଟା ଲଡ଼ି ଯାଇଥାନ୍ତେ, ପୁରା ବିଛେଇଥାନ୍ତେ। ଆଉ ତୁ ସେଟାକୁ ଉଠେଇବୁ, ସେଟାରେ ଦିଟି ଅଛି ଆମ୍ବ। ବଡ ଗଛ ଆମ୍ବ ତ ଏଠାରେ, ଆଉ ତୁ ସେଟାକୁ ବିଛେଇନି କିସ? ଏଇ ଦିଟା ତ ଏଠାରେ ଅଛି। ଆଉ
ଗଛଟା କରିନେବା।
ସେଇ କଥାଟା ଆମେ 2 ବର୍ଷ ହେଲା କହୁଛେ।
ଗଛଟା ଭାଉଜ କହୁଛନ୍ତି ଗଛଟା ଏଇ ଗଛ
ଏଇଟା ଉଭା ହବ। ହଁ, ମୁଁ ଚନ୍ଦଟା କହୁଥିଲା ମତେ, ମୁଁ କହିଲି ବୁଢ଼ୀମା ଅଛି।
ମାନେ ଚଢିବା ବହୁତ ଇଜି।
ତାଙ୍କ ବୋଉକୁ କହୁଛନ୍ତି
ଦେଖ, ଓହ୍ଲେଇତେ କେତେ ଡିଫିକଲ୍ଟ ଦେଖିପାରୁଛ ତ? ଗୋଡ଼ ପାଉଛି।
କରୁଛୁ।
ଆଉ ସେ ମୁହଁ ଖୁରି,
ପୁରା ଡିଗି ଡିଗି ଡାକୁଛି।
ମୁହଁ ଖୁରି ଦେଖ ଜଣା ପଡୁଛି ତା ମୁହଁ।
ହୁଁ,
ଫାଇନାଲି ଜିତୁ ଆମର ଓହ୍ଲେଇ ଆସିଲେ।
ଓହୋ,
ବହୁତ ଟେନସନରେ ଥିଲୁ ଆମେ।
ଝାଳ ବେ।
ଚାଲ ଯାଉ ଗାଧେଇ ଆସିବେ, ଗୋଟେ ବଢ଼ିଆ ମଲାଇ ମାରିକି ଗୋଟେ ଲସି ହବ। ତାର ଲସିଟା ହେଲା ପରେ
ଯୋଉ ଏଇ ଡାଳଟା ଶୁଖିଯାଇଛି।
କେମିତି ଲାଗିଲା ଗଛ ଚଢି ଖରାର?
ଓହୋ, ଏ ଚିରିଗଲା କି ଦେଖ ପଡୁଛୁ।
କି ଖୁସି ଲାଗୁଥିଲା ଉଠିଗଲୁ।
ଯଦି ଏଇଠି ଏଇଟାକୁ
ହେ ଦେହ ହାତ କେମିତି ହେଇଛି ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ବଣୁଆ ଲୋକ ଭଳିଆ ହେଇଛି।
ସେଟା ନିଏ ମାଙ୍କଡ଼ ଫୁଲ ଆହା ଫୁଲ ଭାଙ୍ଗିଦେଲା ଭାଙ୍ଗିଦେଲା ସେଇଥିରେ ଆମ୍ବ ପଡୁଛି। ସେଟା ନେଇ
ନିଜେ ବିଛେଇଛନ୍ତି, ସେଥିପାଇଁ ବହୁତ ଖୁସି।
ମୁଁ ତ ଖଣ୍ଡେ ବିଛେଇକି।
ପାଚି ହେଇଛି।
ଚାଲ ନେଇ ଚାଲ, ପାଛିଆ ତ ଦେଖେଇବି।
ଏଇଟା ପାଚିଆ।
ଆଉ ଯେ ମା ସକାଳେ ବିଛେଇଛନ୍ତି ସେଇଟା ମୁଁ କାମରେ ବ୍ୟସ୍ତ ଥିଲି, ଉଠେଇ ନାହିଁ। ଏକା ସବୁ ଆମ ମିଶେଇକି ଆପଣମାନଙ୍କୁ ଦେଖାଉଛି। ଚାଲ ଟେକି ଚାଲ। ଏଇଟା ସବୁ ଆମ୍ବ ଦେଖ,
ଆହା, ଆକାଶୀ ଗଛର ଆମ୍ବ ହେଇଛି, ଆକାଶୀ ଗଛ।
ମୋ ମା କହୁଛନ୍ତି ଆକାଶୀ ଗଛର ଆମ୍ବ ହେଇଛି। ଦେଖନ୍ତୁ, ଆମର ଆକାଶୀ ଗଛରେ ଆମ୍ବ ହେଇଛି। ଏଇଟା ହଉଛି ଆକାଶୀ ଗଛ ଆଉ ଏଇଟା ଆମ୍ବ ଗଛ। ତେଣୁ ଆମ୍ବ ଗଛ ଆକାଶ ଗଛ ମିଶି ହେଇଛି।
ଷ୍ଟୁଲଟା ନେଲୁନି ନା?
ଆଜି ଆମର ମନ୍ଥଲି ସଉଦା ଆସିଛି, ଜିତୁ ନେଇକି ଆସିଲେ।
ଏଇଗୁଡ଼ା ଦେଖିଦେଲା କେଡ଼େ ବଡ଼।
ଚାଲନ୍ତୁ ଦେଖାଉଛି। ମା ଯୋଉ ଆଗରେ ମାନେ ମା ବିଛେଇକି ସକାଳେ କାଟି ସାରିଲେଣି।
ଛୁଆ ବିଛେଇବା କଟକଟିକା ମୁଁ ସେ ବିଛେଇଛି ଫାଳ ଗୁଡ଼ା କେଡ଼େ ବଡ଼ ବଡ଼।
ଦେଖନ୍ତୁ କେତେ ବଡ଼ ବଡ଼। ଏଇଟା ସକାଳେ ବିଛାଇଛି, ଏଇଟା ଏବେ। ସେଇଟା ହଉଛି ଆମର ଲରିଏଲ, ସରି
ହଁ, ଲରିଏଲ ଠିକ କହିଛ।
ସିରି ଏକ୍ସପର୍ଟ ଲରିଏଲର ଶ୍ୟାମ୍ପୁ ଆମେ ଅର୍ଡ଼ର କରିଥିଲୁ ଅନଲାଇନର, ବଟ୍ ଏଇଟା ଗୋଟେ ଡୁପ୍ଲିକେଟ୍ ଆସିଛି, ତ ଏଇଟା ଆମେ ୟୁଜ୍ କରୁନୁ। ତ ଜିତୁ ଏଟାକୁ ଗାଡ଼ି ଧୁଆରେ ବ୍ୟବହାର କରୁଛନ୍ତି। ଦେଖନ୍ତୁ କେମିତି ଗାଡ଼ି ଧୁଆ ହେଉଛି ଲରିଏଲ ଶ୍ୟାମ୍ପୁରେ। ଏଇଟା
ତଳକୁ ନ ଗଲେ ଭିଡିଓ ତଳ ପିଣ୍ଡା ତଳକୁ ନ ଗଲେ ଭିଡିଓ।
ଏଇଟା ହେଉଛି କେତେ ପ୍ରାଇସ୍ ଥିଲା
599।
ଆର? ପ୍ରାଇସ୍ ଥିଲା 599 ଟଙ୍କା। ତ ଏତେ ବ୍ରାଣ୍ଡେଡ୍ ଶ୍ୟାମ୍ପୁରେ ଆମ ଗାଡ଼ି ଧୁଆଯିବ। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, କେହି ବି ଅର୍ଡ଼ର କରିବେନି, ପୁରା ଡୁପ୍ଲିକେଟ୍, ଆପଣଙ୍କ ହେୟାର ଫଲ୍ ବି ହେବ। ଏଇଟା ଆମେ ଥରେ ବି ୟୁଜ୍ କରିନୁ, କାହିଁକିନା ଆମେ ଯାହା ଅର୍ଡ଼ର କରିଥିଲୁ ଏଇଟା ପୁରା ଡିଫରେଣ୍ଟ ପ୍ରଡ଼କ୍ଟ ଆସିଛି।
କାଢିଦେଲା ନେ
ଲରିଏଲରେ ଅର୍ଡ଼ର କରିଥିଲୁ, କିନ୍ତୁ ଏଇଟା ଆଉ ଗୋଟେ ଆସିଛି। ତ ଏଇଟା ଆମେ ଆଉ ରିଟର୍ନ ବି ହେଇପାରିଲାନି, କାହିଁକିନା ବ୍ୟୁଟି ପ୍ରଡ଼କ୍ଟ ଉପରେ ରିଟର୍ନ ପଲିସି ନଥାଏ। ତ ଆମେ ଠକି ଯାଇଛୁ ବହୁତ ଜୋର ପୁରା।
ଏକାବେଳେ ସେଇଠି ଧୋଇକି ଗାଡ଼ି ଗାଧେଇ ପଡ଼ା, ଆଡ଼େ ଆସିକି ଆଉ ପାଣି ଘାଣ୍ଟିବୁ।
ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ, ଫ୍ଲିପକାର୍ଟରେ ବି ଏମିତି ଠକାମିର ଶିକାର ହେଉଛନ୍ତି ଲୋକ।
ମେସିନରେ
ତ ଦେଖିନିଅନ୍ତୁ ଏଇ ଜିନିଷ, ଆପଣ ଲରିଏଲରେ ଯଦି କିଛି ଅର୍ଡ଼ର କରୁଛନ୍ତି ତ ଏଇ ଜିନିଷ ନ ଆସୁ ଆପଣମାନଙ୍କ ପାଖକୁ।
ଗାଡ଼ି ସିଧା କର, ଦେ ଦେ ନବୁ।
ଏଥର ପାଇଖାନା ସଫା ହବ,
ପାଇଖାନା ତ ପକାଇ ଏଇଟା।
ପକାଅ।
ହଁ, ମୁଁ ସେଠି ରଖିନି କେମିତି ପାଇଖାନା ମୋର ଦରକାର।
ସେଇଥିପାଇଁ ଭଲ ସ୍ମେଲ୍ ହେଉଛି ବାଥରୁମଟା ସବୁବେଳେ, ଆଉ ବେଶୀ ବେଶିକା। ନିଜେ ଯେମିତି ଛୁଆଟା ଆମର ସଫାସୁତୁରିଆ ଛୁଆଟା, ଗାଡ଼ିଟାକୁ ବି ସେମିତି। ହଉ, ସଫା କରିସାରିକି ବନେଇବା ନା ଲସି? ହେଁ, ତମେ ସଫା କରିସାରି ଗାଧେଇବ ଆଗେ। ହେଁ, ଗାଧେଇ ସାରିକି ଲସି ବନେଇବ, ମୁଁ ରୋଷେଇ ସାରିଦେଇ।
ଏଇଠି ତ ଗାଧୋଇ।
ଏପଟ ସେଇଟା ଘଷି ସାରିଲଣି ତ? ହଉ, ସଫା କରିକି ଆସ। ବହୁତ ହି ଖରା, ମାନେ ଅସମ୍ଭାଳ ଖରା ସହିତ ପୁରା ଗରମ। ରୋଷେଇ ଘର ସେତିକିଟା ବି ବହୁତ କଷ୍ଟ। କେମିତି ରୋଷେଇ ସାରିକି ଆଗେ ରୁମକୁ ଯିବ ସେଇ ଟେନସନ୍ ଥାଏ। ମୋର ରୋଷେଇ ଚାଲିଛି, ଦହି ବାଇଗଣ ଆଜି ହବ ଆଉ ଇଞ୍ଚଡ଼ ଚିଲି। ଦହିଟା ଅଛି ବୋଲି ଆଜି ଟିକେ ଲସି ବି ବନେଇଦେବା ଭାବୁଛି। ବାଇଗଣ ପାଇଁ ବାଇଗଣ ଭଜା ହେଉଛି। ଆଉ ଏଠି ମୁଁ ଦହିରେ ଜିରା ଲୁଣ ଦେଇକି ରଖିଛି। ଏଠି ଆମର ଇଞ୍ଚଡ଼ କାଟା ହେଇକି ରଖାହେଇଛି। ସବୁ ହବ କି?
ଏତିକି ସମୟ ଏଟା ତ ଏତେ ଗୁଡ଼ା କିଛି
ଖାଲି ଇଞ୍ଚଡ଼ କଷା କରିବା, ଆଉ କିଛି ମିଶେଇବାନି।
ନା, ଆଳୁ ପକେଇବୁନି ସେଥିରେ।
ପକେଇବି?
ନା, ଏତିକି ଥାଉ, ଆଉ ପୁରୀ ହବନି, ଏତିକି ଥାଉ,
ହଁ, ସେତିକି ଥାଉ, ବହୁତ ହେଇଯିବ।
ସେତିକି
ଏତିକି ଥାଉ। ଆଉ କେତେ
ତଳେ ପଡୁଛି, ତଳେ ପଡୁଛି।
ନେଇ ରଖିଦିଆ, ଆଉ ହବନି।
ଲସି ପ୍ରିପାରେସନ୍ ଚାଲିଛି।
ବସି ବସିକି ସକାଳୁ ନଡ଼ିଆ କୋଡ଼ ରଖ, ସେ ଥାଳିରେ ଥାଉ।
ଡବଲ ନଡ଼ିଆ ନେଉଛି, ବାପା ନେଇ କାଟି ଦେଇ।
ବାପା ନାଗି ସେ ଥାଳିରେ ଥାଉ, ସେ ବେଲାରେ ଥାଉ, ତମର ସେମିତିରେ ଖାଅ। ଗିଲାସ
ଚେରିଟା ଭୁଲିଗଲ ଆଣିତେ, ଆଉ କହିଥିନି ଆଣିତେ। ମିଲ୍କ ମେଡ୍ ଏଇଟା ତ ଟେଷ୍ଟି।
ସେଇଟା ତା ସାଙ୍ଗରେ ପଡ଼େ ନା, ପୋଡ଼ିକି ଆଣିଲୁନି, ସେଇ ଟାଣିକି ଯେ ଶୋଷିକି ଖାଆନ୍ତି। ପାଇପ୍ ପଡ଼ିଯିବ ଯଦି କାଁ କାଁ ଡାକିବ। ପକେଇ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲା, କହୁଥିଲା ବଢିଆ ହେଇଛି।
ମୁଁ କହିଲି ନଡ଼ିଆ।
ଦେଇଦିଅ ମତେ।
ସେଇ ବେଲାରେ ଇଏ କରୁନୁ,
ତ ଆପଣମାନେ ବି ଘରେ ଯଦି ଆପଣମାନଙ୍କର ଦହି ଅଛି, ଆପଣମାନେ ବି ନ କିଣିକି
ର ନା।
ସେତିକି ଥାଉ, ଜଣା ପଡୁନି ବେଲାର ଅଛି, ଗିଲାସେ ବି ହବନି।
ପୁରା ପିଓର ଲସି କରି ବନେଇ ଖାଆନ୍ତୁ ଘରେ, ଆଉ ପୁରା ହେଲ୍ଦି ଲସି ଆମର।